ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ 10 ବର୍ଷ ବଢ଼ାଯାଉ ଜିଏସ୍ଟି କ୍ଷତିଭରଣାକୁ। କମିଶନ ଯଦି ଏହାକୁ ମାନି ନିଅନ୍ତି, ତେବେ ଜିଏସ୍ଟି ବାବଦରେ ରାଜ୍ୟ ସରକାରଗୁଡ଼ିକ ସହୁଥିବା କ୍ଷତିଭରଣା ଆହୁରି 10 ବର୍ଷ ପର୍ଯ୍ୟନ୍ତ ହୋଇପାରିବ। ଏହାଛଡ଼ା ନବୀନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇ କହିଛନ୍ତି, ଟିକସ ଭାଗିଦାରୀରେ ରାଜ୍ୟ ସରକାରଗୁଡ଼ିକୁ 42% ଜାଗାରେ 50% ଅଂଶ ମିଳୁ। ବର୍ତ୍ତମାନ ରାଜ୍ୟଗୁଡ଼ିକ ସଂଗୃହୀତ ଟିକସରୁ 42% ଅଂଶ ପାଉଛନ୍ତି। 42% ସ୍ଥାନରେ 50% ବଢ଼ାଇବାକୁ ନବୀନ ପ୍ରସ୍ତାବ ଦେଇଛନ୍ତି। ଏହାଛଡ଼ା ସେସ୍ ଏବଂ ସରଚାର୍ଜରେ ରାଜ୍ୟଗୁଡ଼ିକୁ ଭାଗିଦାରୀ ମିଳୁ ବୋଲି ନବୀନ କହିଛନ୍ତି। ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶା ପଛରେ ପଡ଼ିବାର କାରଣ ଦର୍ଶାଇ ନବୀନ କହିଛନ୍ତି, କେନ୍ଦ୍ର ସରକାରଗୁଡ଼ିକ ଲଗାତାର ଭାବେ ଓଡ଼ିଶାକୁ ଅବହେଳା କରିଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ। ସିଏମ୍ ନବୀନ ପଟ୍ଟନାୟକ ଯାହା ପ୍ରସ୍ତାବ ଦେଇଛନ୍ତି, ଜିଏସଟିର ଯାହା ରହିଛି ସମୟସୀମା ତାକୁ ବଢ଼ାଯାଉ ଏବଂ ଯୋଉ ସେୟାର ରହିଛି 42% ଜାଗାରେ ରାଜ୍ୟକୁ 50% ଟିକସରେ ଭାଗିଦାରୀ ମିଳୁ। ତେବେ ଯେଉଁ ସବୁ ପ୍ରସ୍ତାବ ଦିଆଯାଇଛି, କେନ୍ଦ୍ର ସାମ୍ନାରେ ପ୍ରସ୍ତାବ ରଖିଛନ୍ତି ସିଏମ୍ ନବୀନ ପଟ୍ଟନାୟକ, ରାଜ୍ୟକୁ କେତେ ଫାଇଦା ମିଳିବ ଏବଂ କେନ୍ଦ୍ର ଆକୁ କୋଉଭଳି ଦେଖିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି ଯେ ସେଣ୍ଟ୍ରାଲ ଡିଭଲ୍ୟୁସନରେ 42% 50% ବଢେଇବା ପାଇଁ, ସେ ଦାବି ତାର ଗୋଟେ ଯଥାର୍ଥତା ରହିଛି। ତାର କାରଣ ହଉଛି ଯେ ବର୍ତ୍ତମାନ ଯୋଉ 42% ରାଜ୍ୟ ଗୁଡ଼ିକୁ ମିଳୁଛି, ପ୍ରକୃତରେ ବାସ୍ତବରେ ଦେଖିଲା ବେଳକୁ 35% କେବଳ ଡିଭଲ୍ୟୁସନ ହଉଛି ବା ଡିଷ୍ଟ୍ରିବ୍ୟୁସନ ହଉଛି, ଯାହାଫଳରେ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହଉଛନ୍ତି। ତାର କାରଣ ହଉଛି ଯେ 42%କୁ ଡିଭଲ୍ୟୁସନ ସେୟାର ବଢେଇବା ବେଳେ କେନ୍ଦ୍ର ସରକାର ଗୁଡାଏ ଯୋଜନା ସବୁ କାଟି ପକେଇଥିଲେ। 8ଟି ଯୋଜନା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ଏବଂ ପାଖାପାଖି 33ଟି ଯୋଜନାରେ ସେଣ୍ଟ୍ରାଲର ଯୋଉ ବ୍ୟୟଭାର ଥିଲା ତାକୁ କମେଇ ଦେଇଥିଲେ। ତେଣୁକରି ରାଜ୍ୟ ଗୁଡ଼ିକ ଅନେକ ଯୋଜନା ଆଉ କାର୍ଯ୍ୟକାରୀ କରିପାରିଲେନି। ପ୍ରଥମ କଥା, 42% ତାଙ୍କୁ ମିଳିଲାନି ଏବଂ ଅନ୍ୟ ପଟରେ ଗୁଡାଏ ସେଣ୍ଟ୍ରାଲ ସେୟାର ଯୋଉ ମିଳୁଥିଲା ସେ ସେୟାର ଭାଗ କମିଗଲା। ଏଭଳି ଭାବରେ ରାଜ୍ୟ ସରକାର ଗୁଡାକ କ୍ଷତିଗ୍ରସ୍ତ ହେଉଥିଲେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 50% ତାକୁ କରାଯାଉ। ଏବଂ ଆପଣ ଦେଖିବେ, ଯେତେବେଳେ 50% ବି କରାଯିବ, ସେତେବେଳେ ବାସ୍ତବରେ ଯେତେବେଳେ ଡିଭଲ୍ୟୁସନ ହବ, ସେ ତାର ପାଖାପାଖି 42-45% ହିଁ ମିଳିବ। ତେଣୁକରି ସେଇଥିପାଇଁ 50% ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଗୋଟେ ଦାବି କରିଛନ୍ତି ଯେ ଜିଏସଟି କମ୍ପନସେସନକୁ ଆଉ 5 ବର୍ଷ ବୃଦ୍ଧି କରାଯାଉ। ଯେତେବେଳେ ଜିଏସଟି ଲାଗୁ ହେଲା ଜୁଲାଇ ମାସରେ, ସେତେବେଳେ 2017 ଜୁଲାଇରେ ଯେତେବେଳେ ଜିଏସଟି ଲାଗୁ ହେଲା, ସେତେବେଳେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ଗୁଡ଼ିକ ଦାବି କରିଥିଲେ ଯେ କମ୍ପନସେସନ ବାବଦରେ ରାଜ୍ୟ ସରକାର ଯୋଉ କ୍ଷତି ସହିବେ, ଜିଏସଟି ଲାଗୁ ଫଳରେ ଯୋଉ ଅନିଶ୍ଚିତତା ସୃଷ୍ଟି ହେବ ଏବଂ ଯୋଉ କ୍ଷତି ସହିବେ, ତାକୁ କେନ୍ଦ୍ର ସରକାର ଭରଣା କରନ୍ତୁ। ଏବଂ କେନ୍ଦ୍ର ସରକାର ସେଇ ଦାବିକୁ ମାନି ନେଇକରି 5 ବର୍ଷ ପର୍ଯ୍ୟନ୍ତ ଏଇ କ୍ଷତି ଭରଣା କରିବା ପାଇଁ ରାଜି ହେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଯାଉଛି, ସେ ଟ୍ରେଣ୍ଡରେ ରାଜ୍ୟ ଗୁଡ଼ିକ 5 ବର୍ଷ ଭିତରେ ବି ସେଇ ତାଙ୍କର ଯୋଉ ପୁରୁଣା ଯେତିକି ପାଉଥିଲେ ରାଜସ୍ୱ, ତାହା ପାଇବା ସମ୍ଭବ ହଉନାହିଁ। ଆପଣ ଦେଖିଥିବେ, ଚଳିତ ବର୍ଷ ରାଜ୍ୟ ସରକାରଙ୍କର ଯୋଉ ରାଜସ୍ୱ, ଟିକସ ରାଜସ୍ୱ ବୃଦ୍ଧି ମାତ୍ର 9% ହେଇଛି। ଯୋଉଠି ସେମାନେ 14% ପାଇବା କଥା, ସେଠି 9% ରହିଛି। ଯଦି କେନ୍ଦ୍ର ସରକାର ଯଦି ତାଙ୍କର କମ୍ପନସେସନ କ୍ରାଇଟେରିଆ ଉଠେଇଦେବେ, ତାହେଲେ ରାଜ୍ୟ ଗୁଡ଼ିକୁ ପାଖାପାଖି 5% ରେଭିନ୍ୟୁ ବାବଦରେ କ୍ଷତି ସହିବାକୁ ପଡିବ। ତ ସେହି କାରଣରୁ ଆଉ 5 ବର୍ଷର ପ୍ରୋଟେକ୍ସନ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ରାଜସ୍ୱ କ୍ଷତି କାରଣରୁ ଆଉ ବଢ଼ାଇବାକୁ କୁହାଯାଇଛି, ଜିଏସଟି କ୍ଷତିଭରଣା 10 ବର୍ଷ ବଢ଼ାଇବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ ଅଧିକ ଆଲୋଚନା କରୁଥିଲେ।